ନା ଓଡ଼ିଶାକୁ ସ୍ବତନ୍ତ୍ର ପାହ୍ୟା ମିଳିବ ନା ଫୋକସ୍ ରାଜ୍ୟ ମାନ୍ୟତା, ଏନେଇ ସଂକେତ ଦେଇଛନ୍ତି ଷୋଡ଼ଶ ଅର୍ଥ କମିଶନ ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ପାନଗରିଆ। ସ୍ବତନ୍ତ୍ର ପାହ୍ୟା ସୁପାରିଶ କମିଶନଙ୍କ କ୍ଷମତା ପରିସରଭୁକ୍ତ ନୁହେଁ ବୋଲି ସେ କହିଛନ୍ତି। ତାଙ୍କର ଏଭଳି ବୟାନ ପରେ ଓଡ଼ିଶାକୁ ସ୍ବତନ୍ତ୍ର ପାହ୍ୟା ନ ଦିଆଯିବା ପଛରେ ବଡ଼ ଷଡ଼ଯନ୍ତ୍ର ରହିଥିବା ଜଣାପଡ଼ୁଛି। 2014 ନିର୍ବାଚନ ପୂର୍ବରୁ କେନ୍ଦ୍ରରେ କ୍ଷମତାକୁ ଆସିଲେ ଓଡ଼ିଶାକୁ ସ୍ବତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ କରିବା ନେଇ ବିଜେପି କହିଥିଲା। ହେଲେ 2015ରେ ନୀତି ଆୟୋଗ ଗଠନ କରି ସ୍ବତନ୍ତ୍ର ପାହ୍ୟା ବ୍ୟବସ୍ଥାକୁ ଲୋପ କରିଦେଲେ। ଓଡ଼ିଶା ପ୍ରତି ଦରଦ ଥିଲେ ଏହା ପୂର୍ବରୁ ସ୍ବତନ୍ତ୍ର ପାହ୍ୟା ବା ଫୋକସ୍ ରାଜ୍ୟ ମାନ୍ୟତା ଦିଆଯାଇପାରିଥାନ୍ତା। ହେଲେ ବିଜେପି କେବଳ କଥାରେ ହିରୋ ଆଉ କାମରେ ଜିରୋ, ଏକଥା ପୁଣି ପ୍ରମାଣିତ ହୋଇଛି। ଦାବି ଉଠାଇଥିଲା ବିଜେଡି। ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଓଡ଼ିଶାକୁ ସ୍ବତନ୍ତ୍ର ରାଜ୍ୟ କିମ୍ବା ଫୋକସ୍ଡ ଷ୍ଟେଟ୍ ରାଜ୍ୟ ମାନ୍ୟତା ଦେବାକୁ ପୂର୍ବତନ ବିଜେଡି ସରକାର ବାରମ୍ବାର ଦାବି ଉଠାଇଥିଲେ। ଗତ 20 ବର୍ଷ ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଲକ୍ଷ ଲକ୍ଷ କୋଟି ଟଙ୍କାର କ୍ଷତି ସହିଛି ଓଡ଼ିଶା। ତେଣୁ ଓଡ଼ିଶାକୁ କେନ୍ଦ୍ର ସ୍ବତନ୍ତ୍ର ଧ୍ୟାନ ଦେବାକୁ ଦାବି କରିଥିଲା ବିଜେଡି। ହେଲେ ଶୁଣିନଥିଲା କେନ୍ଦ୍ର। ସେପଟେ ଆନ୍ଧ୍ରପ୍ରଦେଶ ଓ ବିହାର ପରି ରାଜ୍ୟକୁ କେନ୍ଦ୍ର ସରକାର ସ୍ବତନ୍ତ୍ର ସହାୟତା ଦେଉଥିବା ବେଳେ ଓଡ଼ିଶା ସେଥିରୁ ବି ବଞ୍ଚିତ ହେଉଛି। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାକୁ ସ୍ବତନ୍ତ୍ର ଭାବେ ଫୋକସ୍ କରିବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ହେଲେ ଅନୁଦାନ ଦେଲା ବେଳକୁ କେନ୍ଦ୍ର ରାଜନୈତିକ ସ୍ୱାର୍ଥ ଦେଖି ବିଚାର କରୁଛି। ଆନ୍ଧ୍ର ବିହାରକୁ ଅଜାଡ଼ୁଥିବା ବେଳେ ଓଡ଼ିଶା ଲୋକଙ୍କ ସହ ପ୍ରତାରଣା କରୁଛି। ଓଡ଼ିଶାକୁ ସ୍ବତନ୍ତ୍ର ପାହ୍ୟା କି ସ୍ବତନ୍ତ୍ର ଅନୁଦାନ ନ ମିଳିବା ତାର ଉଦାହରଣ।